ଏବେ ଆସନ୍ତୁ ଯିବା ପୁରୀ, ଯେଉଁଠି ଗାନ୍ଧୀ ଜୟନ୍ତୀ ଅବସରରେ ପ୍ଲାଷ୍ଟିକ ନେଇ କଟକଣା ଜାରି କରାଯାଇଛି। ତେବେ ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଯାଇଛି ସେହି ଅଭିଯାନ ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ। ଆଉ ଖାସ୍ ସେଥିପାଇଁ ପୁରୀରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଉଛି ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ। ଏବଂ କିଭଳି ପ୍ଲାଷ୍ଟିକ ବ୍ୟାନ୍ କରାଯିବ ଏବଂ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ କଟକଣା ସବୁ ଜାରି କରାଯାଇଛି, ତାକୁ କିଭଳି ଲୋକମାନେ ପାଳନ କରିବେ, ଅନୁସରଣ କରିବେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି ପୁରୀରେ, ତାଙ୍କ ପାଖକୁ ଯିବା। ଅକ୍ଷୟ, ସାରା ରାଜ୍ୟରେ ଆଜିଠାରୁ ପ୍ଲାଷ୍ଟିକ ବ୍ୟାନ୍ ପାଇଁ କଟକଣା ଆରମ୍ଭ ହୋଇଗଲା ଏବଂ ଗୋଟିଏ ମାସ ଯଦିଓ ମହଲତ ଦିଆଯାଇଛି, କିନ୍ତୁ ପୁରୀରେ କେତେ ଦେଖୁଛନ୍ତି ଲୋକମାନଙ୍କ ମଧ୍ୟରେ ସଚେତନତା, କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯଦି ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ସାରା ସହରବାସୀ ଆଜି ଗ୍ରହଣ କରିଛନ୍ତି ଏବଂ ଆମେ ବି ଦେଖିଛୁ ଆଜି ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ଦେଖିବାକୁ ମିଳିଛି ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ। ତ ଆଜିଠାରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ। ତେବେ କ'ଣ କ'ଣ ସଚେତନତା କରାଯାଇଛି, ଆମ ସହିତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅଛନ୍ତି, ବିଭିନ୍ନ ସରକାରୀ ଅଧିକାରୀ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ହୋଟେଲ ସମସ୍ତେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜି ଯେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ପଦକ୍ଷେପ ନିଆଯାଇଛି, କ'ଣ କ'ଣ ଆପଣଙ୍କ ପାଖରୁ ପଦକ୍ଷେପ ନିଆଯାଇଛି?
ପ୍ରଥମେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କର ଅଛି ଯେ ପଲିଥିନ୍ ବ୍ୟାନ୍ ହେବ ଓଡ଼ିଶାରେ। ଓଡ଼ିଶାରେ କେତେକ ଜାଗାରେ ଥିଲା, କିନ୍ତୁ ସେଥିରେ ପୁରୀ ବି ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଯେହେତୁ ପୁରୀ ଗୋଟେ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ଡେଷ୍ଟିନେସନ୍ ଓଡ଼ିଶାର, ସେଥିପାଇଁ ଆମେ କୋଣାର୍କ, ଚିଲିକା ଲେକ୍, ଯେଉଁଠି ପିକନିକ୍ ହେଉଛି ବେସିକାଲି ରାମଚଣ୍ଡୀ, ବାଲିହରଚଣ୍ଡୀ, ଅସ୍ତରଙ୍ଗ, ଜାହାନିଆ ପୀର ବିଚ୍, ଏଗୁଡ଼ାକରେ ସବୁ ମଧ୍ୟ ସେଇ ଉପରେ ସଚେତନତା ରାଲି କରିଥିଲୁ ଏବଂ ସେଠି ମଧ୍ୟ ପ୍ଲାଷ୍ଟିକ୍ ନିଷେଧ ପାଇଁ ବ୍ୟବସ୍ଥା କରିଛୁ। ପ୍ରଚୁର ଏଇ ପୁରୀ ବିଚ୍ରେ ମଧ୍ୟ ବହୁତ ପରିମାଣରେ ଡଷ୍ଟବିନ୍ ଦିଆଯାଇଛି ପର୍ଯ୍ୟଟନ ବିଭାଗ ତରଫରୁ, ଯେଉଁ ସଫେଇ କାର୍ଯ୍ୟ ଚାଲିଛି। କାହିଁକିନା ଯେମିତି ପୁରୀରେ କୌଣସି ଜାଗାରେ ପଲିଥିନ୍ ନ ପଡ଼ିକି ଅଳିଆ ଆବର୍ଜନା ନ ସୃଷ୍ଟି ହୁଏ, ସେ ଉପରେ ଧ୍ୟାନ ଦିଆଯାଇଛି। ତା ସହିତ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ, ବହୁତ NGO ଏବଂ ହୋଟେଲ ଆସୋସିଏସନ୍ ସମସ୍ତେ ମିଶିକି ଗୋଟେ ଆମେ ରାଲି କରିଥିଲୁ, ତାକୁ ବହୁତ ମାତ୍ରାରେ ଜନସମର୍ଥନ ମିଳିଥିଲା। ଆଜି ମଧ୍ୟ ସେମିତିଆ ପର୍ଯ୍ୟାବରଣ ସଂରକ୍ଷଣ ତରଫରୁ ହୋଟେଲ କାମାତ ଏବଂ +2 ସାଇନ୍ସ କଲେଜ ନିମାପଡ଼ା ତରଫ ସ୍ୱାଧୀନ କଲେଜରୁ ସମସ୍ତେ ପିଲାମାନେ ଆସି ଗୋଟେ ସାଇକେଲ ରାଲି କରିଛନ୍ତି। ସେ ତାଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି, ଯେଉଁଟାକି ଲୋକଙ୍କ ମଧ୍ୟରେ ଏଇଟା ଗୋଟେ ନିହାତି ଭଲ ଧାରଣା ସୃଷ୍ଟି ହେଲାଣି ଯେ ଆମେ ନିଶ୍ଚିତ ଗୋଟେ କାର୍ଯ୍ୟକ୍ରମରେ ସକ୍ସେସ୍ ହେଇପାରିବା। ତେଣୁ
ଅନ୍ୟପଟେ ଯେଉଁ ଜଙ୍ଗଲ ସବୁ ରହିଛି, ସେଠି ଭୋଜି କରନ୍ତି ବା ସାତପଡ଼ା ଯଦି କହିବା ଯେଉଁ ଡଙ୍ଗାରେ ଯାଆନ୍ତି, ତାଙ୍କ ପାଇଁ କ'ଣ କିଛି କୁହାଯାଇଛି?
ସେମିତି ପିକନିକ୍ ପିଣ୍ଡି ଯେଉଁ ଯେଉଁ ଜାଗାରେ ଅଛି ବା ଯେଉଁଠି କରନ୍ତି, ସେ ଜାଗାରେ ମଧ୍ୟ ଏଗୁଡ଼ାକୁ ବ୍ୟାନ୍ କରାଯାଇଛି ଏବଂ କିଏ ବାଇଚାନ୍ସ ୟୁଜ୍ କଲେ ବି ଡଷ୍ଟବିନ୍ ଦିଆଯାଇଛି। ବୋଟ୍ ଆସୋସିଏସନ୍ ସହିତ ଆମେ ମଧ୍ୟ ମିଟିଂ କରିଥିଲୁ ଏବଂ ସମସ୍ତେ ଗୋଟେ ଗୋଟେ କ୍ୟାରି ବ୍ୟାଗ୍ ନେଉଛନ୍ତି ଅଖାରେ। ଯେଉଁ ଲୋକ ଯଦି ବି ବାଇଚାନ୍ସ ନେଇଥାଏ, ସେମାନେ ସେଇ ଅଖା ବ୍ୟାଗ୍ରେ ପକାଇଲା ପରେ ଏମାନେ ଆଣି ପ୍ରଥମେ ଡଷ୍ଟବିନ୍ରେ ପକାଇବେ। ଚିଲିକାକୁ ମଧ୍ୟ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆମେ ଆଗରୁ ତ ଅଭିଯାନ କରିଥିଲୁ, ଏବେ ମଧ୍ୟ ଗତକାଲି CDA ତରଫରୁ ସେଇ ହିସାବରେ ଆୱାରନେସ୍ କ୍ୟାମ୍ପେନ୍ କରାଯାଇଥିଲା ବୋଟ୍ ଆସୋସିଏସନ୍ ମାନଙ୍କୁ ଡାକିକି। ଆମେ ଭାବୁଛୁ ଯେ ନିଶ୍ଚିନ୍ତ ଏହାର ଗୋଟେ ସୁଦୂର ପ୍ରସାରୀ ଉପକାର ମିଳିପାରିବ ଆମକୁ।
ଦେଖନ୍ତୁ, ନିହାତି ଭାବେ ପର୍ଯ୍ୟଟନ ବିଭାଗ ଏବଂ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆମ ସହିତ ବିଟଲ କାମତ ହୋଟେଲର ଅଛନ୍ତି, ତ କ'ଣ କହିବେ, ଆଜି ଯେଉଁ ଅଭିଯାନ ଆରମ୍ଭ ହେଇଛି ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ, ଆପଣ ପୂର୍ବରୁ ଷ୍ଟ୍ର ବ୍ୟାନ୍ କରିଥିଲେ, ତ କେମିତି ଦେଖୁଛନ୍ତି, କେତେ ସଚେତନ ହେଇପାରିଲେ ଲୋକ?
ଆଜ୍ଞା ନମସ୍କାର। ବହୁତ ସଚେତନ ହେଇଛନ୍ତି ଲୋକେ। ଆଉ ଆମେ ଏଇ ଯେଉଁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ 2 ଅକ୍ଟୋବରକୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଡିସିଜନ୍ ବି ଆସିଛି, ଯେଉଁଟାକି ସବୁ ଲୋକ ଆମର ପୁରୀରେ ଆମେ ନିଜେ ଦେଖୁଛୁ। ଆମର କାମତ ହୋଟେଲ୍ସର ତିନିଟାକ ପ୍ରପର୍ଟି ଯେଉଁ ଗୋଲ୍ଡେନ୍ ଟ୍ରାଇଙ୍ଗଲ ଟୁର୍କୁ ଆମେ ଏଠି ପ୍ରମୋଟ୍ କରୁଛୁ। ତ ମହୋଦଧି ପ୍ୟାଲେସ୍ ପୁରୀରେ ଆମେ ପାଖାପାଖି ଲୋକାଲିଟି ଯେତେ ବି ଅଛି ସେଠି ସଚେତନ ଅଲୱେଜ୍ କରୁଛୁ। ଆଗରୁ ଆମେ ପ୍ଲାଷ୍ଟିକ୍ର ଷ୍ଟ୍ର ବ୍ୟାନ୍ କରିଦେଇଥିଲୁ, ଆମ ହୋଟେଲରେ ନାହିଁ, ଷ୍ଟାଣ୍ଡିଜ୍ ଲାଗିଛି ସଚେତନତା ପାଇଁ। ତା ଛଡ଼ା ଏବେ ଆମେ ଟୋଟାଲି ଯେତେ ପ୍ଲାଷ୍ଟିକ୍ ରିମୁଭ୍ କରିସାରିଲୁଣି ଆମ ହୋଟେଲରୁ। ଗୋଟେ ଇକୋ ଷ୍ଟେସନ୍ ଆମେ ଏଠି ପ୍ଲେସ୍ କରିଛୁ, ଯଦି ଆପଣ ଦେଖୁଥିବେ ଏଇଟା ୱାଟରର ଇକୋ ଷ୍ଟେସନ୍ ପ୍ଲେସ୍ କରିଛୁ। ଆ ଦେହରେ ଆମେ ଗୋଟେ ମେସେଜ୍ ବି ଛାଡ଼ିଛୁ କି ଆପଣ ୱାଟର ଗ୍ଲାସେସ୍ ଯେଉଁ ଅଛି ସେଇଟା ଆମର ପେପର ଗ୍ଲାସେସ୍ ୟୁଜ୍ କରନ୍ତୁ। ଆଉ ଆମେ ପ୍ଲାଷ୍ଟିକ୍ ବୋଟଲ୍ସ ଯେଉଁ ଅଛି ଏଣ୍ଟାୟାର ଗ୍ରୁପ୍ରେ ବି ଯେଉଁ ଫ୍ରି ବୋଟଲ୍ସ ଆମେ ପ୍ଲେସ୍ କରୁଥିଲୁ ଟେବଲ୍ସରେ କି ଗେଷ୍ଟମାନଙ୍କୁ ଦେଉଥିଲୁ, ସେଇଟା ବି ଉଠେଇ ଦେଇଛୁ, ଯାହାଦ୍ୱାରା almost around 1 lakh of bottles ଆମେ ଏଭ୍ରି ଡେ ସେଭ୍ କରୁଛୁ। କାହିଁକିନା ବଡ଼ ବଡ଼ କନଫରେନ୍ସେସ୍ ଗ୍ରୁପ୍ରେ ହେଉଛି, ସବୁଦିନିଆ 150, 200, 500 ଲୋକ ଏମିତି ହେଉଛି, ତ ଆମର ବହୁତ ପାଣି ତା ଦେହରେ ଇଏ ହେଉଛି, ଯାହାଦ୍ୱାରା ପ୍ଲାଷ୍ଟିକ୍ ବୋଟଲ୍ସକୁ ଆମେ କମେଇ ଦେଇଛୁ। ଆଉ ବେସିକାଲି ଆମର ଲୋଟସ୍ ରିସୋର୍ଟ ଯେଉଁ ଅଛି ଆମର କୋଣାର୍କରେ, ସେଇଟା ବିଚ୍ ଉପରେ ହିଁ ଅଛି ପୁରା। ତ ସେଇଠି ଆମର କ'ଣ ହେଉଛି, ପର୍ଯ୍ୟଟନ ଯେଉଁ ଆଗରୁ ଯାଉଥିଲେ ପର୍ଯ୍ୟଟକ, ସେମାନେ ସମସ୍ତେ ପ୍ଲାଷ୍ଟିକ୍ର ଯେଉଁ ବ୍ୟବହାର କରୁଥିଲେ, ସେଇଠି ଗୋଟେ ନୋ ପ୍ଲାଷ୍ଟିକ୍ ଜୋନ୍ ଏଣ୍ଟାୟାରଲି ଆମେ ସୃଷ୍ଟି କରିଛୁ, ଯେଉଁଠିକି କେହି ବି ମାନେ ପ୍ଲାଷ୍ଟିକ୍ ନେଇକି ଯିବେନି କି ପକେଇବେନି, ଯାହାଦ୍ୱାରା କି ସମୁଦ୍ରୀ ଜୀବମାନଙ୍କୁ କି ଅନ୍ୟ ଜୀବଜନ୍ତୁକୁ ଅସୁବିଧା ଫେସ୍ କରିବେ କି ସେମାନେ ମରିବେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ହୋଟେଲ୍ସ ଗୁଡ଼ିକ ବିଚ୍ କୂଳରେ ଅଛି, ତେଣୁ ବିଚ୍ ଆୱାରନେସ୍ କରୁଛନ୍ତି, ବିଚ୍ କ୍ଲିନ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ତ ଆପଣ କ'ଣ କହିବେ, ଆଜିଠାରୁ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି, କେତେ ସଚେତନ ହେଉଛି ଲୋକମାନେ?
ଆଜ୍ଞା ନମସ୍କାର, ମୁଁ ଭାରତ।
ଆକ୍ଚୁଆଲି ସଚେତନ ତ ବହୁତ ଆଗରୁ କ୍ରିଏଟ୍ ହେଇଛି, ବଟ୍ ମୁଁ ଭାବୁଛି କି ଆଜିଠୁ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ବହୁତ ଗୁଣରେ ବଢ଼ିଯାଇଛି। ଆମେ ଆଜି ଗୋଟେ ସାଇକେଲ ରାଲି ବି କରିଛୁ ପୁରୀରୁ କୋଣାର୍କ ପାଇଁ, ଯେଉଁଟା ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ କି ଆପଣମାନେ ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁନି, କାରଣ ପ୍ଲାଷ୍ଟିକ୍ର ଅନ୍ୟ ନାମ ବିନାଶ। ତ ଆମେ ବିନାଶ ଆଡ଼କୁ ଅଗ୍ରସର ନ ହେଇକି ଆମେ ଗୋଟେ ସ୍ୱଚ୍ଛ ପରିବେଶ, ଗୋଟେ ସ୍ୱଚ୍ଛ ଭାରତ, ଗୋଟେ ସ୍ୱଚ୍ଛ ଓଡ଼ିଶା ଯେମିତି କ୍ରିଏଟ୍ କରିବା, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆମେ ଟ୍ରାଏ କରୁଛୁ କି ଆଜିଠୁ ସମସ୍ତେ ୟା ପାଇଁ ଗୋଟେ ପଜିଟିଭ୍ ମେଣ୍ଟାଲିଟି ନେଇକି ପ୍ରଥମେ ନିଜ ମାନେ ନିଜେ ପ୍ଲାଷ୍ଟିକ୍ ବନ୍ଦ କରିବେ, ତା ସହିତ ପରିବାରରେ ସେମାନେ ଆୱାରନେସ୍ କ୍ରିଏଟ୍ କରିବେ କି ପରିବାରରେ ଆମେ ୟୁଜ୍ କରିବାନି, ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ସଚେତନ କରାଇବେ। Thank you.
ଦେଖନ୍ତୁ, ନିହାତି ଭାବେ ସଚେତନ କରୁଛନ୍ତି। ମୋଟାମୋଟି ଭାବରେ ପଚାରି ବୁଝିବା ତ, ଯେଉଁଭଳି ଆଜି ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ଅଭିଯାନ ଆରମ୍ଭ ହେଇଛି, ତ ସରକାର ହିସାବରେ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଅକ୍ଟୋବର 2 ତାରିଖରେ ପୁରୀ ଜିଲ୍ଲାରେ ସରକାରୀ ସ୍ତରରେ ପ୍ରୟାସ ନିଆଯାଇଛି ଏବଂ ଏଥିରେ ସମସ୍ତେ ଜିଲ୍ଲା ପ୍ରଶାସନ, ପୁରୀର ହୋଟେଲ ଇଣ୍ଡଷ୍ଟ୍ରିଜ୍ ଏବଂ ଯୁବ ସମାଜ, ଛାତ୍ରଛାତ୍ରୀ ସମସ୍ତେ ଆଗେଇ ଆସିଛନ୍ତି ଏବଂ ସମସ୍ତଙ୍କର ଏହି ପ୍ରୟାସ ରହିଛି। ଆମେମାନେ ଜାଣିଛୁ ଯେ ପ୍ଲାଷ୍ଟିକ୍ର ବିଘଟନ ନାହିଁ, ପ୍ଲାଷ୍ଟିକ୍ ପରିବେଶ ପ୍ରଦୂଷଣରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତେଣୁକରି ଆମମାନଙ୍କର ସମସ୍ତଙ୍କର ଗୋଷ୍ଠୀଗତ ପ୍ରୟାସ
ପ୍ଲାଷ୍ଟିକ ପ୍ରଦୂଷଣର ମୁଖ୍ୟ ଭୂମିକା ଗ୍ରହଣ କରୁଛି ଅକ୍ଷୟ, ଏବଂ ସେଥିପାଇଁ ଏ ଯେଉଁ ଅଭିଯାନ ଆରମ୍ଭ ହୋଇଛି ଏବଂ ଆମେ ଆଶା କରୁଛେ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ଲୋକମାନେ ମଧ୍ୟ ସଚେତନ ହୁଅନ୍ତୁ, ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରନ୍ତୁ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ପୁରୀରୁ ସିଧା ପ୍ରସାରଣ ପ୍ଲାଷ୍ଟିକ ବ୍ୟାନକୁ ନେଇ।